ଡାକ୍ତରମାନେ ପୁରା ମନା କରିଛନ୍ତି। ଆପଣ କାହିଁକି ବେଶୀ ଏମିତି କଥାବାର୍ତ୍ତା କରୁଛନ୍ତି କହିଲେ?
ମୋର ଆଉ ବଞ୍ଚିବାକୁ ଲୋଭ ନାହିଁ ରେ ମା।
ବାପା,
ମୁଁ ଗୋଟାଏ ହତଭାଗା ବାପା।
ସେମିତି କୁହନ୍ତୁନି ବାପା।
ଅର୍ଜୁନ ସିନା
ବାପାଙ୍କ ମନରେ ହଠାତ୍ ଏ ପ୍ରଶ୍ନ କାହିଁକି? ଆଚ୍ଛା, ତୁମେ କିଛି କହିଛ?
ଯୋଉ ହରିଆ ପଣ୍ଡା ଠାକୁରଙ୍କ ପାଖରେ ପୂଜା ଘଟ ବଜେଇ ବଜେଇ ଆସି ବୁଢା ହୋଇଗଲା, ଶେଷରେ ଠାକୁର ତାକୁ ଏତେ ବଡ ଦଣ୍ଡ ଦେଲେ କାହିଁକି? ଯିଏ ସଞ୍ଜ ସକାଳେ ତାଙ୍କରି ସେବା କରି ମନର ଦୁଃଖ ଜଣେଇ ଆସୁଥିଲା, ତାହା ପାଇଁ ପ୍ରଭୁ ଏ ବିଚାର କଲେ।
ବାପା,
ଏସବୁ ଅପନୀଳା ଶୁଣିବା ଆଗରୁ ମତେ କାହିଁକି ନେଇଗଲନି ଠାକୁରେ?
ବାପା,
ଆପଣ ସେମିତି କଥା କୁହନ୍ତୁନି ବାପା। ଆପଣ କେବେ ବି ସେମିତି କଥା କୁହନ୍ତୁ
କଣ ହେଇଛି ବାପା? ମତେ କୁହନ୍ତୁ।
ଆରେ, କଣ ଆଉ କହିବି, କଣ ଆଉ କହିବାକୁ ବାକି ଅଛି?
ମାନେ?
ମୁଁ କିଛି ବୁଝିପାରୁନି ବାପା।
ଆରେ, କାହା ଅନୁମତି ନେଇ ହେମନ୍ତ ଗୋଟେ ଝିଅକୁ ବିବାହ କରିଛି? ତମେ ମାନେ କାହାକୁ ପଚାରି ହେମନ୍ତ ଆଉ ତା ସ୍ତ୍ରୀକୁ ଏ ଘରେ ପ୍ରବେଶ କରେଇଛ?
ବାପା,
କାହା ଅନୁମତି ନେଇ ସେ ବିବାହ କରିଛି? ତୁ ଅଛୁ, ମୁଁ ବଞ୍ଚିଛି, ହେଲେ ତମେ ମାନେ ମତେ ପଦୁଟିଏ ପଚାରି ପାରିଲନି।
ବାପା,
ଏ ରୋଗିଣା ବୁଢାଟା ମଲା ଶେଯରେ ଶୋଇଛି,
ବାପା,
ତାକୁ ବା ପଚାରିବା କଣ ଦରକାର?
ବାପା,
ଆରେ ଯାଅ, ତମ ମାନଙ୍କ ମନକୁ ଯାହା ଆସୁଛି କରିବ, ଯାଅ ଯାଅ।
ବାପା।
ନାଇଁ ବାପା, ନାଇଁ। କୌଣସି କଥାକୁ କିନ୍ତୁ ରଖି ମୁଁ ଏ ଘର ପାଇଁ କରିନି। ହେମନ୍ତ କାହାକୁ କିଛି ନ ଜଣେଇ ମ୍ୟାରେଜ କରି ତା ସ୍ତ୍ରୀକୁ ନେଇ ଆସିଲା। ଦୁଆର ମୁହଁରେ କୌଣସି ଅପ୍ରୀତିକର ଘଟଣା ଘଟିଥିଲେ ଏ ଗାଁ ଲୋକେ କିଏ କେତେ କଥା କହିଥାନ୍ତେ। ସେଇଥିପାଇଁ ସବୁ କଥାକୁ ପଛରେ ପକେଇ ଦେଇ ମୁଁ ସେମାନଙ୍କୁ ଘର ଭିତରକୁ ନେଇ ଆସିଲି।
ହଁ ବାପା, ହେମନ୍ତକୁ ଏଇ ହାତରେ ମୁଁ ପାଳିପୋଷି ମଣିଷ କରିଛି ବାପା। ଅବଶ୍ୟ କଥାଟା ମତେ ଅପସନ୍ଦ ଲାଗିଲା, ତଥାପି ସେ ଜଣ ଦି ଜଣଙ୍କୁ ମୁଁ ବନ୍ଦାପନା କରି ଘର ଭିତରକୁ ନେଇ ଆସିଲି ବାପା। ଆପଣ ଥାଉ ଥାଉ ଏତେ ବଡ ନିଷ୍ପତ୍ତିଟା ନେଇ ଆମେ ବହୁତ ବଡ ଭୁଲ କରିଦେଇଛୁ ବାପା, ବହୁତ ବଡ ଭୁଲ କରିଦେଇଛୁ।
ଏଇଥରକ ପାଇଁ ମତେ କ୍ଷମା କରିଦିଅନ୍ତୁ ବାପା।
ଯାହା ଗାଳି ଦେବା କଥା ଆପଣ ଆମକୁ ଦିଅନ୍ତୁ, ହେଲେ ହେମନ୍ତ ଆଉ ତା ସ୍ତ୍ରୀକୁ କିଛି ବି କହିବେନି ବାପା, କିଛି ବି କହିବେନି।
ନୂଆ ବୋହୂଟା ଶୁଣିଲେ ମନ ଦୁଃଖ କରିବେ। କେତେ ବଡ ଘରର ଝିଅ ସେ।
ହଁ, ବଡ ଘର ଝିଅ ହେଇଥିଲେ କେବେ ସେ କାହାକୁ ନ ପଚାରି ଗୋଟେ ଝିଅକୁ ବାହା ହେଇନଥାନ୍ତା।
ବାପା,
ବାପା,
ଏତେ ନୀଚ କାମ କରିବାକୁ ତା ବିବେକ ତାକୁ ନିଶ୍ଚୟ ବାଧା ଦେଇଥାନ୍ତା।
ବାପା,
ଆପଣା ସୁନା ଭେଣ୍ଡି, ମରିବାକୁ ଦୋଷ ଦେଇ ଲାଭ କଣ?
ବାପା,
ଏ ଦୁଃଖ ବା ଜଣେଇବି କାହାକୁ?
ବାପା, ଆପଣ ସେମିତି କଥା କୁହନ୍ତୁନି ବାପା। ଯେତେ ଯାହାହେଲେ ବି ହେମନ୍ତ ପରା ସେ ଝିଅଟାକୁ ବାହା ଦେଇ ନିଜ ସ୍ତ୍ରୀର ସ୍ୱୀକୃତି ଦେଇ ସିଏ ଯେତେବେଳେ ଏ ଘରକୁ ନେଇ ଆସିଛି, ଅନ୍ତତଃ ପକ୍ଷେ ଗୁରୁଜନ ହିସାବରେ ଆପଣଙ୍କୁ ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ତାଙ୍କର ସାଂସାରିକ ଜୀବନ ସୁଖମୟ ହେଉ।
ବଡ ଘର ଝିଅ।
ଏତେ ବଡ ଘର ଝିଅକୁ ହେମନ୍ତ ବାହା ହେଇଛି ବୋଲି ତାକୁ ମୁଁ ଡରିବି? ଭୟରେ ମୋ ଘରର ନୀତି ନିୟମ ପରମ୍ପରାକୁ ମୁଁ ବିଚ୍ ବଜାରରେ ନିଲାମ କରିଦେବି?
ବାପା, ବାପା,
ବାପା, ମୁଁ ମାନୁଛି, କାହାକୁ ନ ଜଣେଇ ଚୁମକିକୁ ବିବାହ କରି ମୁଁ ବିରାଟ ଭୁଲ କରିଛି ବାପା। ଗୋଟାଏ ଦୁର୍ବଳ ମୁହୂର୍ତ୍ତରେ ମୁଁ ତାକୁ ବିବାହ କରିନଥିଲେ ସାରା ଜୀବନ ମତେ ଜେଲରେ ରହିବାକୁ ପଡିଥାନ୍ତା।
ମୁଁ ଜାଣିଛି, ଗୋଟାଏ ସତକୁ ଘୋଡ଼େଇବାକୁ ଯାଇ 100ଟା ମିଛର ଆଶ୍ରୟ ନେବାକୁ ପଡ଼ିଥାଏ।
ହେମନ୍ତ,
ବାପା,
ହେଲେ ତୁ ଜାଣିଛୁ, ତୁ ଜାଣିଛୁ ତୁ କାହା ପୁଅ? ଆରେ, ତୁ ଏ ବ୍ରାହ୍ମଣ ହରିଆ ପଣ୍ଡାର ପୁଅ। ନାଇଁ, ମୁଁ ଗରିବ ସତ, ଅଭାବ ଅନଟନ ଭିତରେ ମୋ ସଂସାର ଚଳେଇଛି।
ବାପା,
ହେଲେ ମୋ ନୀତି ଆଦର୍ଶରୁ ମୁଁ କେବେ ଅବାଟକୁ ଚାଲି ଯାଇନି।
ବାପା,
ଆଉ ତୁ ମୋରି ପୁଅ ହେଇ ଏତେ ବଡ ଭୁଲ କରିବୁ, ମୁଁ ତା କେବେ ସହିପାରିବିନି ରେ, ସହିପାରିବିନି,
ବାପା,
ସହିପାରିବିନି
ତମେ ଗଲ, ଯାଅ ଶୋଇବ ଯାଅ। ବାପାଙ୍କ କଥା ମୁଁ ବୁଝିବି, ଯାଅ।
ନା। ମୋ କଥା କେହି ବୁଝିବା ଦରକାର ନାହିଁ। ଏ ଘରେ ମୁଁ କିଏ?
ବାପା, ମତେ ଥରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
କଣ ବୁଝିବି? କଣଟା ତୁ ମତେ ବୁଝାଇବୁ? ଆରେ, ଚାକିରିଆ ପୁଅ ବୋଲି ନିଆଁକୁ ଅଣ୍ଟିରେ ଘୋଡେଇବି ନା ବଡ ଘରେ ବାହା ହେଇଛୁ ବୋଲି ତତେ ନମସ୍କାର କରିବି?
ବାପା,
ବାପା,
ଆପଣ ଏ କଥା କହୁଛନ୍ତି? ବାପା, କାହିଁକି ଏତେ ବଡ କଥା କହୁଛନ୍ତି? ଦେଖନ୍ତୁ ବାପା, ଯେତେ ଯାହାହେଲେ ବି ସିଏ ଘରର ବୋହୂ। ଆଉ ଏମିତି ଅବସ୍ଥାରେ ଆପଣ ଯଦି ଏମାନଙ୍କୁ ବାହାର କରିଦେବେ, ତାହେଲେ ସେମାନେ କୁଆଡେ ଯିବେ ବାପା? କୁଆଡେ ଯିବେ ସେମାନେ?
ଯୁଆଡେ ଆଖି ପାଉଛି ସିଆଡେ ଚାଲି ଯାଆନ୍ତୁ ସେମାନେ, ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ସେମାନେ।
ବାପା,
ବାପା
ବାପା, କଣ ହେଲା ବାପା?
ନା, ତୁ ମତେ ଛୁଉଁନା। ମୁଁ ତୋର ବାପା ନୁହେଁ କି ତୁ ମୋର ପୁଅ ନୁହଁ। ମୋ ସାମ୍ନାରୁ ବାହାରି ଯା।
ବାପା,
ତୋ ପାଦ ମୋ ଘରେ ପଡ଼ିଲେ ମୋ ଠାକୁର ଘର ଦେଇ ପିଣ୍ଡି ସବୁ ଅପବିତ୍ର ହୋଇଯିବ। ଯା, ମୁଁ ତୋ ମୁହଁ କି ତୋ ସ୍ତ୍ରୀ ମୁହଁ ଦେଖିବାକୁ ଚାହେଁ ନା।
ବାପା, ଭାଇ ହେମନ୍ତ, ଭାଉଜ, ମୁଁ ଯାଉଛି। ବାପା ଯେତେବେଳେ ତାଙ୍କ ନିଷ୍ପତ୍ତି ଶୁଣେଇ ଦେଇ ଚାଲିଗଲେ, ମୁଁ ବା ଏଠି ରହିବି କେମିତି?
କଣ କହିଲ? ତମେ ଘର ଛାଡି ଚାଲିଯିବ? ନାଇଁ ହେମନ୍ତ,
ହେମନ୍ତ, ବାପାଙ୍କ କଥା ତୁ ଜାଣିଛୁ, ମୁଁ ତାକୁ ପରେ ବୁଝେଇଦେବି। ହେଲେ
ହଁ ହେମନ୍ତ, ତମେ ଏ ଘର ଛାଡି ଯାଅନି।
ତାକୁ ବୁଝାବୁଝି କରିବୁ।
ତମକୁ ତମ ଭାଉଜର ରାଣ। ତମେ ଏ ଘର ଛାଡି ଯାଅନି ହେମନ୍ତ, ତମେ ଏ ଘର ଛାଡି।
ଭାଉଜ,
ହେମନ୍ତ, ଏତେ କଥା ଶୁଣି ଏ ଘରେ ପଡି ରହିବାକୁ ତମେ ଚାହୁଁଛ କେମିତି? ତା ଛଡା ଆସିଲା ଦିନଠୁ ମୁଁ ଏମାନଙ୍କ କଥାକୁ ଅନୁମାନ କରି ଦେଖୁଛି, ଏମାନେ କେହି ଆମ ମ୍ୟାରେଜକୁ ନେଇ ଖୁସି ନୁହନ୍ତି। ତା ଛଡା ଆଜିକାଲି ଡେରେ ତ ଆମେ ଏକୁଟିଆ ମ୍ୟାରେଜ କରିନୁ, ଆଉ ଆଜିକାଲି ଡେରେ ଏମିତି ଗହଳି ଫ୍ୟାମିଲି ରହିବା ଅପେକ୍ଷା ଏକୁଟିଆ ରହିବା ସବୁଠୁ ଭଲ। ଚାଲ ହେମନ୍ତ, ମୁଁ ତମ ସବୁ ଜିନିଷ ପ୍ରିପାରେସନ କରି ନେଇ ଆସିଛି, ଆମେ ଏଠୁ ଚାଲିଯିବା।
ଚୁମକି!
ହେମନ୍ତ,
ହେମନ୍ତ,
Yes, myself Hemant Panda. ମୁଁ ପଚାରୁଛି, କାହା ପରମିଶନରେ ତମେ ଆମ ଘର କଥାରେ ମୁଣ୍ଡ ପୁରେଇଛ?
ହେମନ୍ତ,
କାହା ଦମ୍ଭରେ ତମେ ଲଗେଜ ଧରି ଘରୁ ତମ ଘରକୁ ଯିବା ପାଇଁ ମତେ ବାଧ୍ୟ କରୁଛ? ହେମନ୍ତ,
ହେମନ୍ତ, ଏତେ କଥା ଶୁଣି ସାରିଲା ପରେ ତମେ ଏ ଘରେ ପଡି ରହିବାକୁ ଚାହୁଁଛ?
ତମେ ଚୁପ୍ କର। କିଏ ମତେ କହିଛି? ମୋ ଜନ୍ମ କଲା ବାପା ମତେ କହିଛନ୍ତି। ମୋ ଭୁଲ ପାଇଁ ସିଏ ମତେ ଶାସନ କରିଛନ୍ତି, ଏ ଘରୁ ବାହାରି ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ସିଏ କୋଉ ବାହାର ଲୋକ ନୁହନ୍ତି, ସିଏ ମୋ ଜନ୍ମଦାତା।
ଆଉ ମୁଁ ତମ ସ୍ତ୍ରୀ ମାନେ ଅର୍ଦ୍ଧାଙ୍ଗିନୀ।
ଜାଣିଛି, ଜାଣିଛି ମୁଁ, ତମେ ମୋ ବାପାଙ୍କଠୁ ବଡ ନୁହଁ କି ମୋ ଗୁରୁଜନ ମାନଙ୍କଠୁ ତମେ ଏତେ ଇମ୍ପୋର୍ଟାଣ୍ଟ ବି ନୁହଁ।
ଆଚ୍ଛା
ଶୁଣ, ତମେ ଯାହା ଚାହିଁବ ମୋଠୁ ପାଇବ, କିନ୍ତୁ ଆମ ଘର କଥାରେ ଯଦି ମୁଣ୍ଡ ପୁରେଇ ଆମ ଗୁରୁଜନ ମାନଙ୍କୁ କାହାକୁ ଅସମ୍ମାନ କରିବାକୁ ଚେଷ୍ଟା କର, ମୁଁ କାହାରିକୁ କ୍ଷମା ଦେବିନି, କାହାରିକୁ ନୁହେଁ।
ହେମନ୍ତ, ହେମନ୍ତ।
ଯାଅ, ଭିତରକୁ ଯାଅ,
ଠିକ ଅଛି, ମୁଁ ବି ଦେଖିନେବି କୁଆଡେ ପାଣି କୁଆଡେ ଯାଉଛି।
ଯାଅ। ତୁ ଏ କଣ କଲୁ ହେମନ୍ତ? ମୋରି ସାମ୍ନାରେ ନୂଆ ବୋହୂ ଉପରକୁ ହାତ ଉଠେଇଦେଲୁ।
ଏ ହେମନ୍ତ, ସତରେ ତମ ମୁଣ୍ଡ କଣ ଖରାପ ହେଇଯାଇଛି?
ତମେ ସେ କଥା ବୁଝିପାରିବନି
ସେ ନୂଆ ବୋହୂଟା ଏ ଘରକୁ ନୂଆ ହେଇ ଆସିଛି, ଏ ଘରର ଭଲ ମନ୍ଦ ବିଷୟରେ ସେ କିଛି ବି ଜାଣିନି। ତମେ ତା ଉପରକୁ ହାତ ଉଠେଇଦେଲ।
ତମେ ସେ କଥା ବୁଝିପାରିବନି ଭାଉଜ। ସମୟର ପ୍ରଖର ସ୍ରୋତରେ ତମ ହେମନ୍ତ ଆଜି ତମ ମାନଙ୍କ ପାଖରେ ଗୋଟାଏ ଘୃଣାର ତୁଠ ପଥର ପାଲଟି ଯାଇଛି।
ହେମନ୍ତ,
କିନ୍ତୁ ଏସବୁ ମୁଁ ଜାଣି ଶୁଣି କରିନି ଭାଇ। ଭାଉଜ, ଯୋଉ ଘରକୁ ଭାଙ୍ଗିଦେଲେ ମୋ ଭାଇଙ୍କ ଦେହର ଝାଳ ବାହାରିବ, ଯୋଉ ଘରର ଚଟାଣକୁ ତାଡ଼ିଦେଲେ ମୋ ଭାଉଜଙ୍କ ଆଖିର ଲୁହ ଝରିବ,
ହେମନ୍ତ,
ଯୋଉ ଶରୀରକୁ କାଟିଦେଲେ ମୋ ବାପାଙ୍କ ଦେହର ରକ୍ତ ବାହାରିବ, ସେଇ ବାପାଙ୍କ କଥାରେ ମୁଁ ସେଇ ବାପାଙ୍କ କଥାକୁ ସହି ନ ପାରି ମୁଁ ଏ ଘର ଛାଡି ଚାଲିଯିବି ନା ଭାଇ?
ହେମନ୍ତ,
ନା ଭାଉଜ, ତମ ହସିଲା ସଂସାରକୁ ମୁଁ କେବେ ଭାଙ୍ଗି ଦେଇପାରିବିନି।
ହେମନ୍ତ,
ସାରା ଜୀବନ ଯଦି ମୁଁ ତମ ମାନଙ୍କ ସେବା କରେ, ତଥାପି ବି ମୁଁ ତମ ମାନଙ୍କ ପାଖରେ ଋଣୀ ହେଇ ରହିଯିବି।
ହେମନ୍ତ,
ମୋ ଭୁଲ ପାଇଁ ତମେ ସମସ୍ତେ ମିଶି ମତେ ଶାସ୍ତି ଦିଅ।
ନାଇଁ ହେମନ୍ତ, ଛୋଟ ପିଲା ପରି କାହିଁକି ହଉଛ?
ଭାଇ,
ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ ହେମନ୍ତ। ଘର ଭିତରକୁ ଚାଲ, ଚାଲ ଯିବା।
ଚାଲ।
ମୁଁ ମରିଗଲି ଭାଇ, ମୁଁ ମରିଗଲି।
ତୋତେ ମୁଁ ମରିବାକୁ ଦେବିନି। ତୁ ମରିଗଲେ ମୋ ଲାଇଫର ପ୍ଲାନ୍ ସବୁ ବର୍ବାଦ ହେଇଯିବ। କହବେ, କାଳିଶଙ୍କର ପାଖକୁ ଯିବୁ କି ନାହିଁ?
ଭାଇ, ତୁ ତୋ ପ୍ଲାନ୍ ପାଇଁ ତୋ ଭଉଣୀକୁ ବିକ୍ରି କରି ତୁ ବଡ଼ଲୋକ ହବାକୁ ଚାହୁଁଛୁ? ଏ ଭାଇ, ଥରେ ତୁ ଚିନ୍ତା କଲୁ, ମୋ ରାକ୍ଷୀର ମମତା ମୂଲ୍ୟକୁ ତୁଟେଇ ଦେଇ ତୁ ମତେ କାଳିଶଙ୍କର ପାଖରେ ବିକ୍ରି କରିଦେବୁ ନା?
ହଟବେ, ମୋ ଗୁଡ଼ ତଳେ ପଡ଼ିକି ଯେତେ ବି ଗୁହାରି କରିବି, ମୁଁ ହଜାରେ ଥର କହିବି, ତୁ ମୋ ଭଉଣୀ ନୁହଁ।
ଭାଇ, ଭାଇ, ତୁ ସେ ଭୁଲ କରନା। ଏ ଭାଇ, ତୁ ମତେ ଜୀବନରୁ ମାରିଦେ, ହେଲେ କାଳିଶଙ୍କର ପାଖରେ ବିକ୍ରି କରିଦେଇ ତୁ ନିଜକୁ ଛୋଟ କରିଦେ ନା, ଛୋଟ କରିଦେ ନା ତୁ।
ମୁଁ କିଛି ଶୁଣିବିନି। ସବୁ ଥିଲେ ଥାଉ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। କହ, ତୋ ଇଜ୍ଜତ ନିଜେ ଗାଁ ଦାଣ୍ଡରେ ନିଲାମ କରିସାରିଛୁ। ମୋ ସିଧା କଥା, 1, 2, 3 ଗଣିବା ମାତ୍ରେ ମୋ ସାଙ୍ଗରେ ଯିବା ପାଇଁ ରାଜି ହୋଇଯିବୁ। ବାସ୍।
ନାଇଁ ଭାଇ ନାଇଁ, ତୁ ଯେତେ ସଂଖ୍ୟା ଗଣିଲେ ବି ମୁଁ ଏଠୁ ପଦେ କୁଆଡେ ଯାଇପାରିବିନି। ଏ ଭାଇ, ତୁ ମତେ ଜୀବନରୁ ମାରିଦେ, ହେଲେ କାଳିଶଙ୍କର ପାଖରେ ନିଜକୁ ବିକ୍ରି କରିଦେବା ଅସମ୍ଭବ।
କଣ ହେଲା ତୋର ଏତେ ସାହସ?
କଣ ହେଲା କାଞ୍ଚନ, କଣ ହେଲା? ଏ ତୋର ଏତେ ସାହସ? ତତେ ଆଜି ଜୀବନରୁ ମାରୁ ମାରୁ ମାରିଦେବି।
ନାଇଁ ବାପା ନାଇଁ, ତମେ ଅସାଧୁ ଭାଇଙ୍କୁ ମାରନା।
ଭାଇ, ଯିଏ ନିଜ ଭଉଣୀକୁ ଯିଏ ନିଜ ଭଉଣୀର ଇଜ୍ଜତକୁ ବିକ୍ରି କରି ରାତାରାତି ବଡ ଲୋକ ହେବାକୁ ଚାହୁଁଛି, ସିଏ ପୁଣି ଭାଇ।
ବାପା,
ବାପା, ଅନେକ ଥର ରିମାଇଣ୍ଡ କରିସାରିଲା ପରେ ତୁ ମତେ ଅସମ୍ମାନିତ କରୁଛୁ। ହେ ମନେ ରଖ, ଏ ଅଶାନ୍ତ ମିଶ୍ରର ଛାତି ଭିତରେ ଯାହା ପାଇଁ ଥରେ ନିଆଁ ଜଳିବା ଆରମ୍ଭ ହୁଏ, ସେ ବଞ୍ଚିବା ତା ପାଇଁ ମୁସ୍କିଲ ହେଇଯାଏ।
ଅଶାନ୍ତ, ତୁ ଭୁଲି ଯାଉଛୁ ତୋ ବାପା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ।
ତୁ ମୋ ବାପା ନୁହେଁ କି ମୁଁ ତୋ ପୁଅ ନୁହେଁ, ମୁଁ ମାର ଗୋଟାଏ ଜାରଜ ସନ୍ତାନ।
ଅଶାନ୍ତ,
ବାପା, ନାଇଁ ବାପା ନାଇଁ, ତମେ ଶାନ୍ତ ହେଇଯାଅ। ତମ କାଞ୍ଚନ ଗୋଟେ ଅନାଥିନୀ ଝିଅ, ମୋ ପାଇଁ କାହିଁକି ଏ ଘରେ ଝଡ଼ ସୃଷ୍ଟି ହବ? ଭାଇର ସବୁ ସ୍ୱପ୍ନ ଉଜୁଡ଼ି ଯିବ। ଏ ଅପେକ୍ଷା କାଳିଶଙ୍କର ପାଖରେ ବିକ୍ରି କରିଦେଲେ ସମସ୍ତଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ ବାପା।
ନାଇଁ ମା, ଯେତେ ବଡ ସମସ୍ୟା ଆସୁ ମୁଁ ତାକୁ ସାମ୍ନା କରିବି।
ହେ ବାପା, ବାପା,
ଯେତେ ବଡ ଝଡ଼ ଆସିବ ଆସୁ, ମୁଁ ତାକୁ ମୁଣ୍ଡ ଦେଖେଇଦେବି ରେ ମା, ମୁଁ ତାକୁ ମୁଣ୍ଡ ଦେଖେଇଦେବି।
ବାପା,
ହେଲେ କୌଣସି ପରିସ୍ଥିତିରେ ମୋ ଝିଅକୁ ଘରୁ ବାହାରକୁ ଯିବାକୁ ଦେବିନି।
ମୁଁ ପଚାରୁଛି, ତା ପ୍ରତି ତମର କଣ ପାଇଁ ଏତେ ଲୋଭ? କାଞ୍ଚନ କଣ ତମର ମାଇକିନା?
କଣ କହିଲୁ
ବାପା, ଭଲରେ କହୁଛି, ହାତକୁ ସଂଯତ କର, ତା ନହେଲେ
କଣ କରିବୁ ତୁ ମା?
ବାପାକୁ ଛାଡ଼ିଦିଅ ଭାଇ, ବାପାକୁ ତ ଛାଡ଼ିଦେ ଭାଇ, ବାପାକୁ ତ ଛାଡ଼ିଦେ।
ଏ ତୁ ରାଜି ନହେଲେ ଏ ବାପା ମରିବା ସଙ୍ଗେ ସଙ୍ଗେ ତୁ ବି ମରିବୁ।
ନାଇଁ ଭାଇ,
କହ, କାଳିଶଙ୍କର ପାଖକୁ ଯିବୁ କି ନାହିଁ? ନହେଲେ ତମ ବାପ ଝିଅ ଦିଟାଙ୍କ ଶବ ଏ ଘରେ ସବୁଦିନ ପାଇଁ ନିଖୋଜ ହୋଇଯିବ।
ନାଇଁ ଭାଇ, ମୁଁ ତୋ କଥାରେ ରାଜି। ଦୟାକରି ତୁମ ବାପାକୁ ଛାଡ଼ିଦେ ଭାଇ, ତୁମ ବାପାକୁ ଛାଡ଼ିଦେ।
ଆରେ କେତେ ଆଶା କରିଥିଲି ତୋ ମଥାରେ ସିନ୍ଦୁର ଦେଖିଲେ ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ବାପା,
ହ୍ୟାଲୋ ମା, ହେଲେ ଏ କୁଳାଙ୍ଗାରଟା ଏମିତି ଦାଉ ସାଧିବ ବୋଲି ମୁଁ ଜାଣିଥିଲେ ତାକୁ ମୁଁ ଏନ୍ତୁଡି ଶାଳରେ ତଣ୍ଟି ଚିପି ଦେଇଥାନ୍ତି।
ବାପା,
ଆବେ, ଭଗବାନ ବନ୍ଦ କରି ଶୁଣିଲେ, ମୁଁ ଫେରିବା ବେଳକୁ ତୁ ଯେମିତି ରେଡି ହୋଇଯିବୁ।
ଭାଇ,
କହ, କାଳିଶଙ୍କର ପାଖକୁ ଯିବୁ କି ନାହିଁ? ତା ନହେଲେ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି।
ଭାଇ,
ମନେ ଥାଏ ଯେମିତି ମୁଁ ଅଶାନ୍ତ ମିଶ୍ର ଗୋଟାଏ ଅଶାନ୍ତ ଗ୍ରହ।
ବାପା, ଆପଣ କାନ୍ଦୁଛନ୍ତି ବାପା?
ନାଇଁ ରେ ମା, କାନ୍ଦିବି କାହିଁକି? ପିଲାଦିନେ ଏଇ ଅଶାନ୍ତ ତୋ ଖେଳନା କଣ୍ଢେଇ ଗୁଡାକ ଭାଙ୍ଗି ଦଉଥିଲା ତ, ସେଥିପାଇଁ ମୁଁ ବିରକ୍ତରେ ତାକୁ ମାରୁଥିଲି। ହେଲେ ମୁଁ ଆଜି ମୋ ଜୀବନ୍ତ କଣ୍ଢେଇଟାକୁ ଭାଙ୍ଗି ଦେବିନି ବୋଲି ମୋ ମାଡ ମତେ ଫେରେଇ ଦେଇଥିଲ ମା। ତୋ ରାକ୍ଷୀର ସବୁ ଋଣ ସୁଝି ଦେଇଥିଲ ମା। ମୁଁ ତୋ ପାଇଁ ମନ ଦୁଃଖ କରିବି କାହିଁକି?
ବାପା, ମୋର ସେଇ ପୁରୁଣା ରାକ୍ଷୀଟା।
ଏଇ ନେ ଲୋ ମା।
ତାକୁ ମୁଁ ସାଇତି କରି ରଖିଛି।
ଏ ରାକ୍ଷୀକୁ ଦେଖିଲେ ମୋ ଭାଇମାନଙ୍କ କଥା ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି। ମୁଁ ରାଗିଲେ ସେମାନେ ମତେ ହସଉଥିଲେ, ଆଉ ମୁଁ ରୁଷିଗଲେ ସରଗର ଚାନ୍ଦ ଆଣି ମୋ ହାତରେ ଧରିଦେବେ ବୋଲି କହୁଥିଲେ। ହେ ଠାକୁରେ, ଦେଖ ଠାକୁରେ, ମୋ କାଞ୍ଚନ, ମୋ ସୁଖ ସାତକୁ ଆଜି।
ଏଇ ରାକ୍ଷୀକୁ ଦେଖିଲେ ମୋ କାଞ୍ଚନର କଥା ମନେ ପଡିଯାଉଛି। ସେଦିନ ଏମିତି ଗୋଟାଏ ଦୁର୍ଘଟଣା ଘଟିଲା, ମୁଁ ତା ରାକ୍ଷୀର ପାଉଣା ଦେଇପାରିଲିନି। ଆଜି ମୁଁ ଅଛି, ମୋ ଭଉଣୀ କାଞ୍ଚନ ବାନ୍ଧିଥିବା ରାକ୍ଷୀ ମୋ ହାତରେ ଅଛି, ହେଲେ ମୋ ଭଉଣୀ କାଞ୍ଚନ ଆଜି ମୋ ପାଖରେ ନାହିଁ।
ତମେ ପୁଣି କାନ୍ଦିଲ ନା? ପଛ କଥା ଗୁଡାକ ମନେ ପକେଇ ଏମିତି କାନ୍ଦ କଟା କଲେ କଣ ତମ ଭଉଣୀ ତମ ପାଖକୁ ଫେରି ଆସିବ? କୁହ, ତମ ଭଉଣୀ କଣ ଫେରି ଆସିବ?
ମୁଁ ପାରୁନି ଗାୟତ୍ରୀ, ଆଉ ପାରୁନି। ଏଇ ରାକ୍ଷୀକୁ ଦେଖି 2 ଦିନ ଦେଖିଲେ ମୁଁ ରହିପାରୁନି। ତାର ସେଇ ମୁହଁ, ଆମ ଘର ଅଗଣାର ଲୁଚକାଳି ଖେଳ, ସବୁ ଯେମିତି ଆଜି ପରି ଲାଗୁଛି।
ତମେ ଯଦି ସହିପାରିବନି, ମୁଁ ସହିବି କେମିତି? ଆଉ ସେପଟେ ବାପା ହେମନ୍ତ ହେମନ୍ତ କହି ଆହାର ଛାଡ଼ି ସାରିଲେଣି। ଆଜି ସକାଳେ ଔଷଧ ଖାଇବା ପାଇଁ ଦେଲି ଯେ ଔଷଧ ଖାଇବା ପାଇଁ ମନା କରିଦେଲେ। ମୁଁ ଏ ଘରେ କାହାକୁ ବୁଝେଇବି, କାହାକୁ ବୁଝେଇବି?
ହେମନ୍ତ ଏମିତି ଗୋଟାଏ ଭୁଲ କରିଗଲା, ଓ କାହାକୁ କିଛି ବି କହିହଉନି।
ଭାଇ,
ହେମନ୍ତ,
ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି।
ହେମନ୍ତ,
କଣ କହିଲ ତମେ? ତମେ ଘର ଛାଡ଼ି ଚାଲିଯିବ?
ହଁ ଭାଉଜ, ମୁଁ ଠିକ କହୁଛି। ବାପା ଯେତେବେଳେ ଆମ ପାଇଁ ଆହାର ଛାଡ଼ି ସାରିଲେଣି, ମୁଁ ଆଉ ଏଠି ପଡି ରହିବାକୁ ଚାହୁଁନି।
ହେମନ୍ତ,
ଆଜି ମୁଁ ମୋ ସ୍ତ୍ରୀକୁ ନେଇ ଏଠୁ ଚାଲି ଯାଉଛି।
ହେମନ୍ତ,
ଆରେ ହେମନ୍ତ, ଆରେ ବାପା ଆଜି ବୁଝି ନାହାନ୍ତି, କାଲିକି ବୁଝିବେ।
ହଁ,
ହେଲେ ତୁ ଜାଣିଛୁ, ତୁ ଯେତେବେଳେ ଏତିକି ବକଟେ ହେଇଥିଲୁ, ଛାତରୁ ଖସି ପଡିଥିଲୁ ଆଉ 7 ଦିନ ପର୍ଯ୍ୟନ୍ତ ଚେତା ହରେଇ ବସିଥିଲୁ। ଆଉ ସେତେବେଳେ ବାପା କଣ କହୁଥିଲେ ଜାଣିଛୁ? କଣ କହୁଥିଲେ? ମୋ ହେମନ୍ତର ଚେତା ନ ଆସିବା ଯାଏ ମୁଁ ପାଣି ଛୁଇଁବିନି।
ଦେଖ ହେମନ୍ତ, ଆମ କଥା ଟିକେ ଶୁଣ।
ହେମନ୍ତ, ଶୁଣୁଛ? ହେମନ୍ତ, ଶୁଣୁଛ? ତମ ପର୍ସଟା ସେ ବକ୍ସରେ ନାହିଁ, ତାକୁ କିଏ ଚୋରି କରି ନେଇଯାଇଛି।
ହଁ,
ମନି ପର୍ସ।
ଏ ଘରେ ସମସ୍ତଙ୍କର ଆମରି ଉପରେ ଆଖି। ଏମାନଙ୍କୁ ଯେତେ ରୋଜଗାର କରିଦେଲେ ବି ଅଣ୍ଟିବନି।
ହେମନ୍ତ,
ତାମାନେ ତୁ କହୁଛୁ ବୋହୂମାଙ୍କ ମନି ପର୍ସ ଆମେ ଚୋରି କରିଛୁ?
ଓହୋ, ଦେଖୁଛ ହେମନ୍ତ, ଯିଏ ଚୋରି କରିନି ତା ଦେହକୁ ଏମିତି ଟାଣି ନେଇଯିବା କାରଣ କଣ? ତା ଛଡ଼ା ସେଦିନ ନାନୀଙ୍କ ବକ୍ସରୁ ମୋ ହାର ବାହାରିଲା, ହେଲେ ଆଜି ତମ ମନି ପର୍ସଟା ନାହିଁ।
ହେଇ, ତାମାନେ ତୁ କହୁଛ ସେ ମନି ପର୍ସଟା ମୋ ସ୍ୱାମୀ ଚୋରି କରିଛନ୍ତି?
ଯଦି ଚୋରି କରିନାହାନ୍ତି ତାହେଲେ ଉପରେ ପଡି କଥା କହିବା କଣ ଦରକାର?
ହେମନ୍ତ, ଆଇ ବେଶୀ ପାଟି କରୁଛ କାହିଁକି? ହେମନ୍ତ, ମୁଁ କହୁଛି ଏମାନଙ୍କ ସହିତ କଥା ହେଲେ ନିଜର ସମ୍ମାନ ଚାଲିଯିବ ପଛେ, ହେଲେ ମନି ପର୍ସଟା କେବେ ଫେରି ପାଇବାନି। ତମେ ଆସିଲ, ମୁଁ ତମର ସବୁ ଜିନିଷ ଭିତରେ ପ୍ରିପାରେସନ କରୁଛି, ଆସ।
ନେଇ ଆସ।
ହେମନ୍ତ, ଏଇ ହେମନ୍ତ, ତମେ କେମିତି ଏତେ ବଡ କଥାକୁ ବିଶ୍ୱାସ କରିପାରୁଛ? ଆରେ ତମେ ପାଠ ପଢି ମଣିଷ ହେଇଛ, ସେଇଟା କାହା ପାଇଁ ଜାଣିଛ? ଏଇ ଭାଇ ପାଇଁ ନା? ଯୋଉ ଭାଇଟା ପରର ମୂଳ ଲାଗି ବିଲରେ ହଲ କରି ତମକୁ ମଣିଷ କରିଛି, ଆଜି ସେଇ ଭାଇଟା ଯେ ତମ ସ୍ତ୍ରୀର ମନି ପର୍ସ ଚୋରି କରିଛି, ଏ କଥାଟା ତମେ ଭାବି ପାରୁଛ କେମିତି?
ବାପା ଯଦି ଆମକୁ ଖରାପ ଭାବୁଥାନ୍ତି ସେଥିପାଇଁ ଦାୟୀ ତମେ ଦି ଜଣ।
ହେମନ୍ତ,
ବାହାର ଲୋକ ହୋଇ ଆମ ଘର କଥାରେ ମୁଣ୍ଡ ପୁରେଇବା କଣ ଦରକାର?
ବାହ ମଜିଆ ଭାଇ ବାହ। ଯୋଉ ଭାଇ 50 ଟଙ୍କା ମଜୁରୀ ଆଣି ନିଜେ ଭୋକ ଉପାସରେ ରହି ତମକୁ ପାଠ ପଢେଇ ବଡ ମଣିଷ କରିଥିଲା, ନିଜ ପୁଅ ଆଉ ସ୍ତ୍ରୀର କଥାକୁ ଭୁଲି ଯାଇ ତମ ହୋଟେଲକୁ ଟଙ୍କା ପଠେଇଥିଲା, ତମେ ଆଜି ତାକୁ ପର କରିଦେଲ ଭାଇ।
ବସନ୍ତ,
ସେ ମା ଭଳି ପାଳିଥିବା ଭାଉଜକୁ ତମେ ଶେଷରେ ଚୋରଣୀ ସଜେଇ ଦେଲ ଭାଇ।
ବସନ୍ତ,
ବସନ୍ତ, ସାନ ଭାଇ ହିସାବରେ ତୁ ଯେତିକିରେ ରହିବା କଥା ସେତିକିରେ ରହ, ଅଧିକା ମୁଣ୍ଡ ନ ଖେଳେଇ ଚୁପଚାପ ରହ।
ଥାଉ ବସନ୍ତ, ତା ମନକୁ ଯାହା ଆସୁଛି କହିଯାଉ। ଆରେ ବିଲରେ ହଳ କରି ଏ ପିଠି କେତେ ଖରା ବର୍ଷା ଖାଇ ପଥର ହେଇଯାଇଛି ରେ ଭାଇ। ତାର ଏଇ ଛୋଟିଆ କଥା ମୋ ମନକୁ ଆଦୌ କଷ୍ଟ ଦେଇପାରିବନି ରେ।
ମୁଁ ଜାଣିଛି ଭାଇ, ମଣିଷ ତାର ଯଦି ମାନବିକତା ନଥାଏ ସେ ପଶୁ ଠାରୁ ବି ହୀନ।
ବସନ୍ତ,
ତା ମାନେ ତୁ କହୁଛୁ ମୁଁ ଗୋଟାଏ ପଶୁ?
ନୁହେଁ ତ ଆଉ କଣ? ଯିଏ ନିଜ ଇଚ୍ଛାରେ ବିବାହ କରି ତା ସ୍ତ୍ରୀକୁ ନେଇ ଘରକୁ ଚାଲି ଆସେ ତାକୁ କଣ କୁହାଯିବା ଉଚିତ?
ବସନ୍ତ, ଏ ବସନ୍ତ, ମୋ ସୁନା ପୁଅଟା ପରା, ତମେ ଜମା ପାଟି କରନି। ଆରେ ସାଇ ପଡ଼ିଶା ଯଦି ଆମ ଘର କଥା ଶୁଣିବେ ତାହେଲେ ଆମେ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବାନି।
ଭାଉଜ, ମୁଁ ଜାଣିଛି ଭାଉଜ, ମଣିଷ ଠାରେ ଯଦି ମାନବିକତା ନଥାଏ ସେ ମାର କଷ୍ଟକୁ ପୁଅ ଯଦି ନ ବୁଝି ପାରିଲା ସେ କି ପୁଅରେ ଯାଏ।
ବସନ୍ତ, ବସନ୍ତ,
ଚାକିରି କଲା ପରେ ସେ କେବେ ଏ ଘର କଥା ବୁଝିଛନ୍ତି? ଏ ଘରେ କଣ ରୋଷେଇ ହେଇଛି, କିଏ କଣ ଖାଇଛି କି ନାହିଁ ସେ କେବେ ପଚାରି ବୁଝିଛନ୍ତି?
ବସନ୍ତ,
ଜବାବ ଦିଅ ବାବୁ ସାହେବ, ଜବାବ ଦିଅ।
ବସନ୍ତ,
ବସନ୍ତ,
ବସନ୍ତ, ତମକୁ ଅନୁରୋଧ କରୁଛି ଭାଇ, ତମେ ଘର ଛାଡି ଚାଲିଯାଅ, କିନ୍ତୁ ଭାଇ ଭାଉଜଙ୍କ ଲୁହ ଲହୁର ମୂଲ୍ୟ ଦେଇକି ଯାଅ।
ସେ ମୂଲ୍ୟ କାହିଁକି ଦେବେ? ତାଙ୍କର କଣ ଏ ଘରେ ଅଧିକାର ନାହିଁ? ସେ ପର ଲୋକଟା ହେଇ ଏ ଘରେ ପଡି ରହିବ କାହିଁକି?
ଭାଉଜ,
ସାବଧାନ କରିଦଉଛି। ଦେଖୁଛ ତ, ଦେଖୁଛ ତମରି ସାମ୍ନାରେ ଏଇଟା କେମିତି ମୋ ଉପରକୁ ହାତ ଉଠଉଛି।
ବସନ୍ତ, ବଡ ମାନଙ୍କୁ କେମିତି ସମ୍ମାନ ଦେବାକୁ ହୁଏ ତୁ ଏ କଥା କଣ ଜାଣିନୁ?
ଆଉ ବଡ ମାନେ ସାନ ମାନଙ୍କୁ କେମିତି ସ୍ନେହ ଆଦର କରନ୍ତି ସେ କଣ ଏଇ କଥାଟା ଜାଣିନାହାନ୍ତି?
ଆରେ
ଆରେ ଆରେ, ତମେ ମତେ ମାରିଲ? ଓହୋ, ମତେ ମାରିଲେ?
ତମେ ଜିଦି କରୁଛ, ସେଇଥିପାଇଁ ସିଏ ତମକୁ ମାରିଲା ଭଳିଆ କଥା କହୁଛନ୍ତି। ଆରେ ସିଏ କାହିଁକି, ମୁଁ ଯଦି ଚାହିଁବି ମୁଁ ବି ତମକୁ ମାଡ଼ ମାରି ଶାସନ କରିବି। ଆରେ କଣ ଦରକାର ଥିଲା ବଡମାନଙ୍କ କଥାରେ କଥା କହିବା?
ଭାଉଜ,
ଏ କହୁନ କାହିଁକି? କୁହ ତାକୁ।
ମାର ଭାଇ, ଆହୁରି ଜୋରରେ ମାର। ମୁଁ ତମକୁ କିଛି ପ୍ରତିବାଦ କରିବିନି, କାରଣ ଇଏ ହଉଛି ସେଇ ହାତ ଯିଏ ମତେ ପିଲାଦିନେ ଜହ୍ନମାମୁଁ ଦେଖେଇ ଭାତ ଖୁଆଉଥିଲା, ଆଉ ଇଏ ହଉଛି ସେଇ ହାତ ଯୋଉ ହାତରେ ମାଟି ପଥର ବୋହି ତମେ ମତେ ଭୋକିଲା ପେଟକୁ ଆହାର ଯୋଗାଉଥିଲ।
ବସନ୍ତ,
ଭାଇ, ଏଇ ହାତ ମୋ ପାଇଁ ଆଉ ମୋ ଘର ପାଇଁ ଭଗବାନଠୁ ବି ଅଧିକା। ମାର ଭାଇ, ଆହୁରି ଜୋରରେ ମାର, ମାର ଭାଇ।
ଆହା, ବନ୍ଦ କର ସେ ତମର ନକଲି ନାଟକ। ଏମିତି ମିଛ ନାଟକ କରି ମତେ ଠକିଦେବାକୁ କେବେ ଚେଷ୍ଟା କରିପାରିବେନି। ମୁଁ ଦେଖୁଛି ତମେ ମାନେ ହଉଛ ଏ ଘରେ ଗୋଟାଏ ଗୋଟାଏ ଚୋର।
ଚୋର
ହଁ ଚୋର। ୟେସ୍, ମୁଁ ଯାହା କହୁଛି ଠିକ କହୁଛି। ସେଦିନ ନାନୀଙ୍କ ବକ୍ସରୁ ମୋ ହାର ବାହାରିଲା, ଆଜି ପିଙ୍କୁର ସ୍କୁଲ ବସ୍ ବ୍ୟାଗରୁ ଏଇ ମନି ପର୍ସ ବାହାରିଛି।
ନା।
ମିଛ କହୁଛ ତମେ, ମିଛ।
ଏ ବସନ୍ତ, ତୁ ଜମା ପାଟି କରନା, ଏଇନା କଥାଟା ଧରା ପଡିଯିବ। କୋଉଟା ସତ ଆଉ କୋଉଟା ମିଛ। ପିଙ୍କୁ, ଆରେ ପିଙ୍କୁ, ଟିକେ ଆସିଲ। ଏ ବସନ୍ତ, ସତ କହ, ତୁ କାକାଙ୍କ ମନି ପର୍ସ ଚୋରି କରିଦେଲୁ?
ଚୋରି କରିନେ, ମୋର 100 ଟଙ୍କା ଦରକାର ଥିଲା ବୋଲି ମୁଁ କକାଙ୍କ ପର୍ସରୁ କାଢି ନଉଥିଲି, ହେଲେ ଖୁଡି ତ ମୋ ହାତରୁ ପର୍ସକୁ ଛଡେଇ ନେଲେ।
କହ। ପିଙ୍କୁ, ପିଙ୍କୁ, ଆରେ କାହିଁକି, କାହିଁକି ରେ ଧନ ତାଙ୍କ ମନି ପର୍ସକୁ ତୁ ଛୁଉଁଥିଲୁ?
ତୁ କାହିଁକି କକାଙ୍କୁ ପାଠ ପଢେଇ ବଡ ମଣିଷ କରିଦେଲୁ? ସେ କଣ ପାଠ ପଢି ଚାକିରି କଲା ପରେ ଜାଣି ପାରୁନାହାନ୍ତି ଏ ଘରେ କାହାର କଣ ଦରକାର?
ଓହୋ, ତାମାନେ ମୋ ସ୍ୱାମୀଙ୍କ ଠିକା ନେଇଛନ୍ତି ସମସ୍ତଙ୍କ କଥା ବୁଝିବେ। ମୁଁ ଦେଖିଛି ତମେ କେହି ସୁଧରିବନି। ଆଉ ତମ ବାପା।
ତମେ କିନ୍ତୁ ଜାଣିନା, ତମ ସ୍ୱାମୀ ପାଳିତ ପୁଅ ମଳିମୁଣ୍ଡିଆ ଟଙ୍କାରେ ସେ ଆଜି ବଡ ଲୋକ।
ଜେଜେଙ୍କର ଔଷଧ ନାହିଁ, ଗୁଡେଇ ହେବାକୁ ଦେହରେ ସାଲ ଖଣ୍ଡେ ବି ନାହିଁ। ବାପା ବୋଉ 2 ଦିନ ହେଲା କିଛି ଖାଇନାହାନ୍ତି। ସାନ କକାଙ୍କ ଫର୍ମ ଫିଲଅପ ପାଇଁ ଟଙ୍କା ହେଇପାରିଲାନି ବୋଲି ସେ ବର୍ଷ ପରୀକ୍ଷା ଦେଇପାରିଲେନି।
ପିଙ୍କୁ,
ମୁଁ ତ ଛୋଟ ଛୁଆଟା, ମୋ କଥା ବା ବୁଝୁଛି କିଏ? ନା, ଆଜିଠୁ ମୁଁ ସ୍କୁଲକୁ ଯିବିନି କି ପାଠ ପଢିବିନି।
ପିଙ୍କୁ,
ଦେଖିଲ ଜେଜେ, ମୁଁ 2 ଦିନ ହେଲା କିଛି ଖାଇନି। ଖାଇବାକୁ ମାଗିଲେ ବୋଉ ମତେ ମାରୁଛି। ଆଉ ଆଜି କକାଙ୍କ ପର୍ସକୁ ଛୁଇଁଦେଲି ବୋଲି ସମସ୍ତେ ମୋ ବାପା କଣ ତମର ନିଜର ପୁଅ ନୁହନ୍ତି? ସେ ତମର ପାଳିତ ପୁଅ।
ଓହୋ, ମୁଁ ଦେଖୁଛି ଏମାନେ ସମସ୍ତେ ଗୋଟାଏ ଗୋଟାଏ ଲାଉର ମଞ୍ଜି। ଏଠି କିଛି ନିଷ୍ପତ୍ତି ହେଇପାରିବନି। ଆସ ହେମନ୍ତ।
ବାପା, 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 ହେମନ୍ତ ଚାଲି ଯାଉଛନ୍ତି। ବାପା, ବାପା, ହେମନ୍ତ ଚାଲି ଯାଉଛନ୍ତି।
ଯାଉ, ସେଇଟା ଚାଲି ଯାଉ,
ବାପା, ବାପା,
ତାକୁ ଟିକେ ଅଟକାଅ ବାପା, ନହେଲେ ଏ ଘରର ସମ୍ମାନ ଚାଲିଯିବ।
ହଁ ବାପା,
ଆରେ ଚାଲି ଯାଉ। ସେମାନଙ୍କ ପାଇଁ ତୁ କାହିଁକି ଏତେ ଚିନ୍ତା କରୁଛୁ? ତୁ ତ ପାଳିତ ପୁଅଟା, ନିଜର ନୁହଁ। ଆରେ ଏ ଘରର ମାନ ସମ୍ମାନ ପାଇଁ ତୁ କାହିଁକି ଅଧୀର ହୋଇ ପଡୁଛୁ? ଯା, ଆରେ ଯା, ବିଲରେ ହଳ କରିବୁ ଯା, ଘରର ମୂଲିଆ ଲାଗି ସେମାନଙ୍କୁ ମଣିଷ କରିବୁ। ମୋ ନାତି ଟୋକାଟାକୁ ଉପବାସରେ ରଖି ଏ ରୋଗିଣା ବୁଢାଟା ପାଇଁ ଔଷଧ ଆଣିବୁ। ଆରେ ଯା।
କିଛି ହୋଇନି। ମୁଁ ପୁଣି ମନ୍ଦିରରେ ଘଣ୍ଟ ବଜେଇବି।
ବାପା,
ମୋ ନାତି ଟୋକାଟା ପାଇଁ, ମୋ ନାତି ଟୋକା ପାଇଁ ମୁଁ ସବୁ କରିପାରିବି, ସବୁ।
ବାପା, ଆବେ ଟୋକା, ତୋରି ପାଇଁ ଆଜି ଏ ଘରେ ମହାଭାରତ ସୃଷ୍ଟି ହେଇଛି। ମରି ଯାଉନୁ ତୁ, ମରିଯା।
ଦେଖ, ତାକୁ ମାରନି, ମାରନି ତାକୁ, ତାକୁ ଛାଡ଼ିଦିଅ, ଛାଡ଼ିଦିଅ।
ଭାଇ, ଭାଇ, ମରିଯା। କାହିଁକି ମାରୁଛ ତାକୁ? କି ଅପରାଧ କରିଛି ସେ ତମର? ଭାଇ, ଯାହା ପାଇଁ ଟଙ୍କା ରୋଜଗାର କରି ପାଠ ପଢେଇ ବଡ ମଣିଷ କଲ, ଯାହା ପାଇଁ ପର ଘରରେ ମୂଲ ଲାଗିଲ, ସେ ତ ଏ ଘର ଛାଡି ଚାଲିଗଲା। ଭାଇ, ଔଷଧ ରାଗରେ ତାଟିଆ କାମୁଡ଼ିଲେ ରୋଗ ଭଲ ହୁଏ ନା ଭାଇ। ନିଅ, ପାରୁଛ ଯଦି ୟା ତଣ୍ଟିରେ ଗୋଡ ଚିପି ମାରିଦିଅ।
ବସନ୍ତ,
ତମେ ଦି ଜଣ ଖୁସିରେ ରହିବ ଆଉ ଶାନ୍ତିରେ ରହିବ।
କାକା, ତମେ କାନ୍ଦୁଛ? କାକା, ତମେ କାନ୍ଦୁଛ? ଚାଲ ପିଙ୍କୁ, ଆମେ ଘର ଛାଡ଼ି ଚାଲିଯିବା।
ଚାଲ ପିଙ୍କୁ, ଆମେ ଘର ଛାଡି ଚାଲିଯିବା, ଚାଲ।
ଏଇ ବସନ୍ତ, କଣ କହିଲ? କଣ କହିଲ ବସନ୍ତ? ତମେ ଆମ ସମସ୍ତଙ୍କୁ ଛାଡି ଚାଲିଯିବ?
ଆଉ କିଛି ଉପାୟ ନାହିଁ ଭାଉଜ। ତମ ମାନଙ୍କର ଦୁଃଖ କଷ୍ଟ ଦେଖି ସାରିଲା ପରେ ମୁଁ ଆଉ ଏଠି ରହିବି କେମିତି?
ବସନ୍ତ,
ବସନ୍ତ, ମୋ ସୁନା ଭାଇଟା ପରା।
ଆରେ ମୋ ସୁନା ଭାଇଟା ପରା,
ଏ ଘରୁ ତମେ ମାନେ ଚାଲିଗଲେ
ତୁ ଏଠୁ ଚାଲିଗଲେ ଏ ଗାଁ ଲୋକମାନେ କଣ କହିବେ? ମୁଁ କଥା ଦଉଛି, ଆଜିଠାରୁ ତୋର କିଛି ଅସୁବିଧା ହବନି ରେ। ନାଇଁ ଭାଇ ନାଇଁ,
ବିନା ପରିଶ୍ରମରେ
ବିନା ପରିଶ୍ରମରେ ମୁଁ ଆଜିଠୁ ଆଉ ବସି ଖାଇବିନି।
ବସନ୍ତ,
ଏଇ କାନ ଧରୁଛି ଭାଇ, ଉଠୁ ବସ ହଉଛି ଭାଇ, ତମେ ଯାହା କହିବ ମାନିବି, ହେଲେ ବିନା ରୋଜଗାରରେ ମୁଁ ଏ ଘରେ ଗୋଟିଏ ମୁହୂର୍ତ୍ତ ବି ରହିବିନି, ଗୋଟିଏ ମୁହୂର୍ତ୍ତ ବି ନାହିଁ।
ବସନ୍ତ,
କେବଳ କାକା ନୁହେଁ, କେବଳ କାକା ନୁହେଁ,
ଆଜିଠୁ ମୁଁ ବି ଏ ଘର ଛାଡି ଚାଲିଯିବି। ଯୋଉ ଘରେ ଖାଇବାକୁ ମୁଠାଏ ଭାତ ମିଳିପାରେ ନା, ସେ ଘର କି ଘର?
କଣ କହିଲ ବାବା? ତୁ ଆମ ସମସ୍ତଙ୍କୁ ଛାଡି ଚାଲିଯିବ?
କଣ ହେଇଗଲା ସେଇଠୁ? ତମେ ମାନେ ମତେ ଯେତେବେଳେ ଜନ୍ମ କରି ମୁଠାଏ ଖାଇବାକୁ ଦେଇପାରୁନ, ତୁ ମୋର କି ବୋଉ, ସେ ମୋର କି ବାପା?
ଆମ ପୁଅ ଚାଲିଗଲା, ବସନ୍ତ ଚାଲିଗଲା, ତମେ ତାକୁ ଅଟକଉନ କାହିଁକି? କଣ ପାଇଁ ତାକୁ ଅଟକଉନ?
ଦେଖିଲ, ଦେଖିଲ ଗାୟତ୍ରୀ, ପେଟର ଘା ସହି ନ ପାରି ପିଲାଟା ଆମକୁ ଛାଡ଼ି ଦେଇ ଚାଲିଗଲା। ଓ ଠାକୁରେ, ମୋ ଭାଙ୍ଗିଲା ସଂସାରକୁ ଯୋଡିବ କିଏ?
ଭାଗ୍ୟର ଲେଖା ହସ ଦେଇ ଭାଙ୍ଗିଲା। କାଳ ଝରି ଟୋପା ଟୋପା ନିଜ ଲୁହ ପୋଛିଲି। କହି ତ ହୁଏ ନା ଅନ୍ତରର କଥା, ସହି ତ ହୁଏ ନା ମନର କଥା। ଦୁଃଖ ତାର ଏଇଠି ବୁଝିବ କିଏ? ଭାଙ୍ଗିଲା ସଂସାର